କାହା ପାଇଁ ଆଉ ସିନ୍ଦୁର ପିନ୍ଧିବି ମୋ ବୋଉ? ମୋ ଘଇତା ସେଠି ମରିକି ପଡ଼ିଛି ମୋ ବୋଉ।
ସେ କଥା ଭାବି ତୁ ଜମାରୁ କାନ୍ଦନା ଆଉ। ଆଲୋ, ଆଉ କାନ୍ଦୁଛୁ କଣ ପାଇଁ?
ଆଜି ସକାଳୁ ସକାଳୁ ମୋ ଘଇତା ମତେ ଛାଡ଼ି ଚାଲିଗଲା।
ଇଲୋ, ମୁଁ ଜାଣିଛି ଲୋ, ସେ କଥା ମୁଁ ଜାଣିଛି। ଆରେ ଇଏ ବରିପଡ଼ା ମାନେ, ଟିକେ ରୁହ ରେ, ରୁହ। ତା ଘଇତା ମରିଛି, ତାକୁ ଟିକେ କାନ୍ଦିବାକୁ ଦିଅ ରେ।
ସିଏ ଏଠି କାନ୍ଦି କାନ୍ଦି ନାହିଁ ତା ଲହୁ ଲୁହାଣ ହେଇଗଲାଣି। ତମର ଟିକେ ଖାଲି ଗୋଟେ କିଛି ନାହିଁ। ଗେରେ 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 ଗେରେ। ଆରେ ଟିକେ ରହିଯା।
ହଉ ମାଳ, ଏଥର କହ।
ମୋ ସ୍ୱାମୀ ଆଜି ମତେ ସକାଳୁ ସକାଳୁ ଛାଡ଼ି ଚାଲିଗଲେ।
ସିନ୍ଧିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ଓ ଯିବାକୁ ହବ ତତେ ପି ପି ପିଅର। ଓ ବାହୁନି ବାହୁନି କାନ୍ଦେ ତ କଳେ ମମତାଲୋ ଗୀତାଲୋ ମରି ଯାଇ।
ଆଉ ଏଥର କାନ୍ଦ ନା ଲୋ, ଯିଏ ଯିବା କଥା ତ ସିଏ ଗଲାଣି, ଆଉ କାନ୍ଦିଲେ କଣଟା ମିଳିବ ଯେ? ବାସି ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ? କାଲି ସକାଳେ ନୂଆ କଡ଼ରୁ ନୂଆ ଫୁଲ ଫୁଟିବନି?
ଆରେ ତୋ ସ୍ୱାମୀ ମରିଗଲା ବୋଲି ମନ ଦୁଃଖ କର। ଆରେ ସେ ମରିଯାଉ, ଆରେ ମୁଁ ପରା ଅଛି, ଏ କାଳିଆ ଷଣ୍ଢ ଅଛି, ପୁରା ଘାଣ୍ଟି ଦବନି।
ହଁ, ସେଇଥିପାଇଁ ଏତେ ଲେଟ୍ କରୁଥିଲ।
ମାଲୋ, ଇଏ ତ ପୁରା ଆକା ପାକା ହେଇଗଲାନି ଆଉ।
ହୁଁ, ତୁମେ ତ ମତେ ଖାଲି ଉପହାସ କରୁଛ।
ଆରେ ଚାଲୁନ, ଟିକେ କାର୍ଯ୍ୟକ୍ରମ ଆଡକୁ ଆଗେଇବା।
ଖାଲି କାର୍ଯ୍ୟକ୍ରମ କଥା କହିଲା ମାଗି ଆସିଲାଣି।
ବେଇମାନ, ବିଶ୍ୱାସଘାତିନୀ, ତମେ ସ୍ତ୍ରୀ ନା ଆଉ କଣ? ତମେ ଏଠି ସ୍ୱାର୍ଥପର, ନିଜ ସ୍ୱାର୍ଥ ପାଇଁ ନିଜ ସ୍ୱାମୀଟାକୁ ଆଜି
ଗୁଆ ଘିଅ, ଇଏ କଣ ବା? ଆରେ ଛେପ କଣ ଢକଉଛୁ? ଆରେ ଇଏ ଘିଅ ବସିବା କଥା, ତରଳିଲା କେମିତି?
ଆରେ ତୁ ପରା କହୁଥିଲୁ ତୋ ସ୍ୱାମୀ ମରିଯାଇଛି ବୋଲି। ଆରେ ଇଏ ନାଲି ଷଣ୍ଢଟା କିଏ କିରେ?
ସ୍ୱାମୀ ପରିକା ଦେଖାଯାଉଛି ନା କଣ?
ପରିକା? ଆଲୋ, ମୁଣ୍ଡ କୁଣ୍ଡ ହଉଛୁ କଣ କିଲୋ? ତୋ ଘଇତାକୁ ତୁ ଚିହ୍ନି ପାରୁନି? ଆରେ ତୋ କେତେ ଘଇତା କିଲୋ? ଆରେ ଇଏ ପରା ସେଇ ନାଲି ଧନ।
ଏ।
ଆଲୋ ଦେଖୁନୁ, ସେ କେମିତି ତୋ ଆଡକୁ ତେଢେଇକି ଚାହିଁଛି।
ଭୂତ!
ଭୂତ, ଏ ଭୂତ, ଭୂତ ଭାଇ।
ତୁ ପରା କହୁଥିଲୁ ଏଟା ଭୂତଟା ବେ, ଏଟା ମଣିଷଟା ବେ। ମତେ କଉଡ଼ି କୁଟା ମାରିକି ଛାଟିଦେଲା ପରା। ଆରେ ତମେ ସ୍ୱପ୍ନ ଦେଖିଥିବ, ସ୍ୱପ୍ନ।
ସ୍ୱପ୍ନ? ଏଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗି ଚୁରମାର ହେଇଗଲା।
କି କଥା ଆଉ!
କଣ ହେଲା? ତୋ ସ୍ୱପ୍ନ ଭାଙ୍ଗିଗଲା ନା? ୟା ପରେ ତୋ ହାତ ଗୋଡ଼ କେମିତି ଭାଙ୍ଗିବ ସେଇଟା ଦେଖ।
ଏଥର ନାମ ନେ ନାଲି ଆମ୍ବ। ଆରେ ମତେ କଣ ଅନଉଛୁ? ଆରେ ତୁ ଗାତଟା ଖୋଳିଛୁ, ଆଉ ତୁ ଗାତରେ ପଡିବୁନି, ମୁଁ କଣ ପଡିବି?
ମୁଁ ଖାଲି ମୋ ଭାଇକୁ ଅପେକ୍ଷା କରୁଛି। ମୋ ଭାଇ ଆସିଯାଉ, ତୋ ବିଷୟରେ ସବୁ କଥା ମୋ ଭାଇକୁ ମୁଁ କହିବି। ତାପରେ ତୁ ଏ ଶୈତାନ ସହିତ ଯୁଆଡ଼େ ଯାଉଛି ଯା।
ଏଥର ମଲୁ ତୁ। ଏଥର କଣ କରିବା ତୁ କହ। ସେ ରାଜାକୁ ମାରିଲା ଭଳିଆ ସତକୁ ସତ ଆମେ ମାରିଦବାନି ତ?
କାହାକୁ ମାରିବୁ କହୁଛୁ? ମତେ ମାରିବୁ? କିଏ ମରିବ କିଏ ବଞ୍ଚିବ ସମୟକୁ ଅପେକ୍ଷା କର। ସମୟ କହିବ କିଏ ମରିବ କିଏ ବଞ୍ଚିବ।
ତୁ ରୁହ ଶଳା, ତୁ କାହିଁକି କୁକୁର ଭଳିଆ ଭବ ହଉଛୁ? ତାକୁ ତେଢ଼େଇ କଣ ଚାହୁଁଛୁ? ମୋ କଥା ଶୁଣୁ, ସେମାନେ ଆସିବା ଆଗରୁ ତୁ ରାଣ୍ଡ ହେଇଯା।
ଏ କାମ ଶୀଘ୍ର କର।
ଦେଖ ସୀମା, ତୋର ଆଜି ଯୌବନ ଅଛି, ବୟସ ଅଛି, ସେଇଥିପାଇଁ ଏ ଶୈତାନ ତୋତେ କୋଳରେ ଧରି ଥେଇ ଥେଇ ହେଉଛି। ଥରେ ଖାଲି ତୋ ବୟସ ଚାଲିଯାଉ, ତୋ ଯବାନୀ ଚାଲିଯାଉ, ତୋତେ ଇଏ ଡଷ୍ଟବିନରେ ପକେଇଦେବ, ଡଷ୍ଟବିନରେ।
ଆଉ?
ଆଉ ଆରେ, ଗୁଆ ଘିଅକୁ କିଏ ଫୋପାଡ଼ନ୍ତି ନା ମୁଁ ଫୋପାଡ଼ିବି?
ଏ ଗୁଆ ଘିଅ ଯେତେବେଳେ ମୋ ପାଖରେ ଥିଲା, କି ଟେଷ୍ଟ!
ଆରେ ତୁ ଶଳା ସେ ଘିଅକୁ ସେମିତି ବମ୍ ଭିତରେ ପୁରେଇକି ରଖିଥା, ଟିକେ ଉଷୁମ କରି ଟିକେ ତାକୁ ଦେଲୁନି। ଆରେ ତୁ ଜାଣିବୁ କି ଯେ ତାର ଟେଷ୍ଟ କେମିତି? ଆରେ କଣ କହୁଥିଲି କିରେ? ଆରେ ୟାର ବୟସ ଚାଲିଗଲେ ମୋର ବୟସ ଥୋଡ଼ି ଥିବ। ହଁ, ତୋର ଥାଇପାରେ, କାହିଁକି ନା ତୁ ସାଇତିକି ରଖିଛୁ ନା।
ଆବେ ଶୈତାନ, ତୋର କଣ ଅଛି ବେ? ତୋର ମା ଅଛି ନା ଭଉଣୀ ଅଛି? ତୁ ତ ଗୋଟେ ଜାରଜ, ଯାହାକୁ କୁହନ୍ତି ବାଷ୍ଟାର୍ଡ।
ମୋ ମୁଣ୍ଡଟାକୁ ଜମାରୁ ଗରମ କରନା କହିଲି। ଆଉ ମୋ ମୁଣ୍ଡଟା ଥରେ ଗରମ ହେଇଗଲେ
କଣ କରିବୁ? ଆଁ? କଣ କରିବୁ ତୁ?
ମୁଁ ତତେ ଏ ଦୁନିଆରୁ ହଟେଇ ଦେବି।
ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ତମ ଦି ଜଣଙ୍କୁ ଆରେଷ୍ଟ କରିବି।
ତତେ ଏଠୁ ଛାଡ଼ିଲେ ସିନା।
ଏଥର ନାମ ନେ।
ନାମ ନେଲା ଶଳା, ଆମ କଥା ମାନେ ସ୍ୱପ୍ନଟା ସତ ହେଇଗଲା ଲୋ।
No, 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 no.
ଇଏ କଣ ବା? ଆରେ କୁଆଡେ ଏମିତି ସଜ ଫଜ ହେଇ ବାହାରିଲନି?
ତୁମେ ଜାଣିନ କି, ଆଗ ଲଙ୍ଗଳିଆ ଯେଆଡେ ପଛ ଲଙ୍ଗଳିଆ ସେଆଡେ। ତୁମେ ଯେଆଡେ ମୁଁ ବି ସେଇଆଡେ।
ବାବା, କଣ କଲା? ଆରେ ମୁଁ କୋଉଠିକି ଯିବି ତୁ ଜାଣିଛୁ?
ଯିବ କୁଆଡେ ମୁଁ କଣ ଜାଣିନି? କାହାକୁ ମାରିବା ପାଇଁ ଯିବ, ନହେଲେ କାହା ସ୍ତ୍ରୀ ଘରେ ପଶିବ।
କିଲୋ ମାଲୋ, ଇଏ କେତେ ଚାଲାକ ହେଇଗଲି ଲୋ ମୋ ଗେଲୁ ଗେଲୁ। ତତେ ଲଜ୍ଜା ନାହିଁ ଲୋ? ଏଁ? ଆରେ ମୁଁ ମଣିଷ ମାରିବାକୁ ଯିବି, ତୁ ବି ଯିବୁ? କଣ ଭାବିଲୁନି କିଲୋ? ଚାଲ। କଣ କହିଲା ନା, ଆଗ ଲଙ୍ଗଳ ଯୋଉଆଡେ ପଛ ଲଙ୍ଗଳ ସେଆଡେ। କଥା ନାହିଁ ନା ଆଉ। ଇଆଡେ ସିଏ ଘରଟାକୁ ମାରିକି ଆଇଲା, ସିଏ ଭାବିଛି ମତେ ଏଠି ମାରିବ ଆଉ। ଯାଉନୁ ନା। ଭାଇମାନେ, ଭଲ ଭାବରେ ମନେ ରଖିଥାଅ, ଇଏ ପର ସ୍ତ୍ରୀ କି ଆଣି ପାଖରେ ରଖିଲେ କଣ ଅବସ୍ଥା ହୁଏ। ବାବା, ଇଏ କଥା ଯେମିତି ମନେ ରଖିଥିବ। ଭାଇ ବାଇ, ନମସ୍ତେ।